Hi everyone, welcome to our Competitive Achiever channel. ଆଜି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା which is based on the topic preposition. ଆମେ ଆଗ ଭିଡ଼ିଓରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଯିଏକି based on the topic preposition. ତ ଆଉ କିଛି ଆଜି ସେଇ ପ୍ରିପୋଜିସନ୍ ରିଲେଟେଡ଼୍ରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଯିଏକି ତୁମର ହେଉଛି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ ଆସୁଛି, ତେଣୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ରେ କ'ଣ ଅଛି ନା ହେଉଛି "The calculator dash the table." କ'ଣ କହିଛି? "The calculator dash the table." ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଟ୍ ବସିବ, ଇନ୍, ଅନ୍, ଅପୋନ୍। ୟାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଦେଖ ପିଲାମାନେ, ୟାର ସଠିକ୍ ଆନ୍ସର୍ଟି ହେଇଯିବ "The calculator dash the table." କ'ଣ କହିଛି? The calculator at the table ହେବ କି? ନା, ହେବ ନାହିଁ। ଇନ୍ the ହେବ କି? ଇନ୍ ହେବ ନାହିଁ, ଅନ୍ ହେବ। ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ୟାର ସଠିକ୍ ଆନ୍ସର୍ଟି ଅପସନ୍ ନମ୍ବର ସି, ଅନ୍ ହେଇଯିବ। ଦେଖ, ଯେଉଁ କି ଟେବୁଲରେ ଯେକୌଣସି ଜିନିଷ ଅଛି ନା, ତାର ସେ କ'ଣ କହିଛି? କାଲକୁଲେଟର, ଧର କାଲକୁଲେଟର ଟେବୁଲ ଉପରେ ଅଛି ଆଉ ଟଚ୍ କରିଥିବ, ତାହେଲେ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ହେଉଛି ଅନ୍ ୟୁଜ୍ କରିବା। ମନେ ରଖିଥିବ, କ'ଣ ୟୁଜ୍ କରିବା ନା ହେଉଛି ଅନ୍ ୟୁଜ୍ କରିବା। The calculator on the table କ'ଣ ହେଇଯିବ? The calculator on the table, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ କହିଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି "He was angry dash me." କ'ଣ କହିଛି? "He was angry dash me." ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଇନ୍, ଅଫ୍, ଟୁ, ୱିଥ୍। ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଇନ୍ ହେବ ନା ଅଫ୍ ହେବ ନା ହେଉଛି ଟୁ ହେବ ନା ୱିଥ୍ ହେବ? ଦେଖ, "He was angry dash me" ତ କଥା କହିଛି। ଦେଖ, ଇନ୍ ମି ହେବ ନାହିଁ, ଅଫ୍ ହେବ କି? ଅଫ୍ ହେବ ନାହିଁ, ଫିକ୍ସড ପ୍ରିପୋଜିସନ୍ ହେବ ନାହିଁ, ଟୁ ହେବ କି? ଟୁ ବି ହେବ ନାହିଁ। ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ୱିଥ୍ ମି। ମନେ ରଖିଥିବ, ୟାର ସଠିକ୍ ଆନ୍ସର୍ଟି ୱିଥ୍ ବସିବ। ୟାର କ'ଣ ହେଇଯିବ ତାହେଲେ? ତାହେଲେ ହେଇଯିବ "He was angry with me." ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? She read a book dash ABC author. କ'ଣ କହିଛି? "She read a book dash ABC author." ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ଅପସନ୍, କେଉଁ ପ୍ରିପୋଜିସନ୍ ବସିବ? ଅନ୍ ବସିବ ନା ୱିଥ୍ ବସିବ, ଏଟ୍ ବସିବ ନା ବାଇ ବସିବ? ଦେଖ, ୟାର ସଠିକ୍ ପ୍ରିପୋଜିସନ୍ କ'ଣ ହେଇଯିବ? ଦେଖ, ଆଗେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଦେଖ, ମ୍ୟାଥମେଟିକ୍ସ ଏବଂ ହେଉଛି ଇଂଲିଶ ଗ୍ରାମାର ଯାହା ପ୍ରାକ୍ଟିସ୍ ଯେତେ କରିବ ତୁମମାନଙ୍କର ସେତେ ହେବ। ତେଣୁ ହେଉଛି ଯେଉଁଠି ବି ଯେଉଁ କ୍ୱେଶ୍ଚନ୍ ମିଳୁଛି, ତୁମେମାନେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଦେଖ, "She was read book dash ABC author." ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ସେ ଅନ୍ ବସିବ କି? ଅନ୍ ବସିବ ନାହିଁ। କାହିଁକି ନା ବସିବ ନାହିଁ ନା ହେଉଛି "She was read on the book" ହେଉଛି, ମାନେ ସେ କହିଛି ହେଉଛି ସି ରିଡ୍ ହେଉଛି ବୁକ୍, ସେ ବୁକ୍ ହେଉଛି ରିଡ୍ କରୁଛି କେଉଁ ଅଥରରେ ନା ABC ଅଥର, ଅନ୍ ଉପରେ ନା ଏଇଟା ଠିକ୍ ଲାଗୁନି, ଏଟା ହେଉଛି ଅନ୍ ବସିବ ନାହିଁ। ବୁଝିପାରୁଛ ନା? ଏହା ଅନ୍ ବସିବ ନାହିଁ। ୱିଥ୍ ବସିବ ନାହିଁ। ବହି ସେଇ ABC ଅଥର ସାଥିରେ ସେ ବୁକ୍ ପଢ଼ୁଛି, ତ ଏଟା ବସିବ ନାହିଁ। ବୁଝିପାରୁଛ? ଏଟ୍ କୌଣସି ଆଡ୍ରେସ୍ କଥା କହିନାହିଁ, ତ ଏଟ୍ ବି ବସିବ ନାହିଁ। ବୁଝିପାରୁଛ? ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ବାଇ ହେଇଯିବ। କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? By. She read a book by ABC author. ସେ ହେଉଛି ବୁକ୍ ପଢ଼େ ହେଉଛି କେଉଁ ଅଥରର? ବାଇ ଦ ହେଉଛି କେଉଁ ଅଥର ଦ୍ୱାରା ଲେଖା ହେଇଥିବା ବୁକ୍ ନା ହେଉଛି ବାଇ ABC ଅଥର ଦ୍ୱାରା। ବୁଝିପାରୁଛ ନା? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବାଇ ହେଇଯିବ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ପରବର୍ତ୍ତୀ ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି "He should take care dash his health." ୟାର ସଠିକ୍ ଆନ୍ସର୍ଟି କ'ଣ କହିଛି? କ'ଣ ହେବ? ଦେଖ, ସି କେଉଁ ପ୍ରିପୋଜିସନ୍ ବସିବ? ୱିଥ୍ ବସିବ ନା ଫର୍ ବସିବ ନା ଟୁ ବସିବ ନା ହେଉଛି ଫ୍ରମ୍ ବସିବ? ଦେଖ, He should take care dash his health. ତ ୟାର ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ଏଠାରେ ଯେଉଁ preposition with, for, to, from, ଏଟା କେଉଁଠି ବି ବସିବ ନାହିଁ। ଏଠାରେ ହେଉଛି ଅପସନ୍ଟି ଭୁଲ ଅଛି, ମନେ ରଖିଥିବ। ଦେଖ, ଏଠାରେ ଅପସନ୍ଟି ଭୁଲ ଅଛି। ୟାର ସଠିକ୍ ଆନ୍ସର୍ଟି ମନେ ରଖିଥିବ। ଏଠାରେ ହେଉଛି ଏହାର ହେଉଛି ଅପସନ୍ଟି ବହୁତ ସବୁ ଭୁଲ ଅଛି। ଏହାର ହେଉଛି କୌଣସି ଅପସନ୍ଟି ଠିକ୍ ନାହିଁ। ୟାର ସଠିକ୍ ଆନ୍ସର୍ଟି ହେବ, ମନେ ରଖିଥିବ, ଅଫ୍ ବସିବ। ମନେ ରଖିଥିବ, ୟାର ଫିକ୍ସଡ ପ୍ରିପୋଜିସନ୍ ବସିବ ସବୁବେଳେ। କେୟାର ପରେ କ'ଣ ଆସିବ? ଅଫ୍ ବସିବ। ଏଟା ଭୁଲ ଦିଆଯାଇଛି ଅପସନ୍ଟି, ମନେ ରଖିଥିବ ଯେ "He should take care of" ବସିବ। କ'ଣ ବସିବ? ଅଫ୍ ବସିବ। ମନେ ରଖିବ, କ'ଣ ବସିବ? ଅଫ୍ ବସିବ। ଅପସନ୍ଟି ଭୁଲ ଦିଆଯାଇଛି, ତ ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, "Talking on phone while driving is dash the law." କ'ଣ କହିଛି? "Talking on phone while driving is dash the law." ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ଅପସନ୍ଟି ହେଇଯିବ? ବାଇ ହେବ ନା ଏଗନେଷ୍ଟ ହେବ ନା ଟୁୱାର୍ଡ଼ସ୍ ହେବ ନା ଇନ୍ ହେବ? ମନେ ଥିବ ଟିକେ, ଟକିଂ ହେଉଛି ଅନ୍ ଫୋନ୍ ହ୍ୱାଇଲ୍ ଡ୍ରାଇଭିଂ ନା ମାନେ ସେ କ'ଣ କହିଛି ନା ହେଉଛି ମାନେ କଥା ହେଉଛି ଫୋନ୍, ମାନେ ଯେତେବେଳେ ଡ୍ରାଇଭିଂ କରୁଥିବା ସମୟରେ ଫୋନ୍ରେ କଥା ହେଉଛି, ତ ଏଟା ହେଉଛି by the law, by law ଦ୍ୱାରା ନା ଠିକ୍ ଭୁଲ ଅଛି। ଦେଖ, ଏଗନେଷ୍ଟ।
ଏଟା ହେଉଛି ବାଇ ହେବ ନାହିଁ, ମନେ ରଖିଥିବ। ଏଗନେଷ୍ଟ ହେବ କି? ଏଗନେଷ୍ଟ ହେଇଯିବ, ମାନେ ହେଉଛି ଲର ଏଗନେଷ୍ଟରେ କଥା ହେବାଟା ଭୁଲ, ବୁଝିପାରୁଛ ନା? ତାର ଟୁୱାର୍ଡ଼ସ୍, ଲ ଦ୍ୱାରା, ଲ ଏଟା ଭୁଲ ଅଛି, ଟୁୱାର୍ଡ଼ସ୍ ହେବ ନାହିଁ। ଇନ୍ ମାନେ ରେ, ବୁଝିପାରୁଛ? ଲ ରେ, ଏଟା ବି ଭୁଲ ଅଛି। ତ ୟାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥିବ, ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି option number C, sorry, option number ହେଉଛି ବି, କ'ଣ? ଏଗନେଷ୍ଟ। ତ ୟାର କ'ଣ ହେଇଯିବ ନା ଟକିଂ ହେଉଛି on phone while driving is dash against the law। କ'ଣ ହେଇଯିବ? ଏଗନେଷ୍ଟ ଦ ଲ, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନରେ କହିଛି ନା ହେଉଛି this song was released dash the 90th। କ'ଣ କହିଛି ନା this song was release dash the 90th। ୟାର ସଠିକ୍ କେଉଁ ଅପସନ୍ଟି ସଠିକ୍ ହେଇଯିବ ଦେଖ। କେଉଁ ପ୍ରିପୋଜିସନ୍ ବସିବ ନା ଇନ୍ ବସିବ, ନା ଡ୍ୟୁରିଂ ବସିବ, ନା ହେଉଛି ଫ୍ରମ୍ ବସିବ, ନା ଅନ୍ ବସିବ? କେଉଁ ପ୍ରିପୋଜିସନ୍ ବସିବ ଦେଖ। ଏଠାରେ ଇନ୍ ବସିବ ନାହିଁ। ଇନ୍ ବସିବ କି? ଇନ୍ ବସିବ ନାହିଁ, ମନେ ରଖିଥିବ। ଏଟା ହେଉଛି ଫ୍ରମ୍ ବି ମଧ୍ୟ, ଫ୍ରମ୍ ହେଉଛି କୌଣସି ହେଉଛି ଷ୍ଟାର୍ଟିଂ ପଏଣ୍ଟ କଥା କୁହାଯାଏ ନାହିଁ, ତେଣୁ ଫ୍ରମ୍ ବସିବ ନାହିଁ। ଅନ୍ ହେଉଛି ସ୍ପେସିଫିକ୍ କଥା କୁହାଯାଏ ନାହିଁ, ଅନ୍ ବସିବ ନାହିଁ। ତ ଏଠାରେ ମନେ ରଖିଥିବ ସବୁବେଳେ ହେଉଛି ଡ୍ୟୁରିଂ ବସିବ। କ'ଣ କହିଛି? ଇନ୍ କେତେବେଳେ ବସିଥାନ୍ତା? ଯଦି ଯେତେବେଳେ ସ୍ପେସିଫିକ୍ ଟାଇମ୍ କଥା କହିଥାନ୍ତା, ତାହେଲେ ମଧ୍ୟ ଆମେ ଇନ୍ ବସିଥାନ୍ତା। ଯଦି 1922ରେ ହେଇଥିବ ଫିକ୍ସ ଟାଇମ୍, ସେତେବେଳେ ଆମେ କ'ଣ ଇନ୍ ବସେଇଥାନ୍ତେ। ତ ଏଠାରେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ବି, ଡ୍ୟୁରିଂ ହେଇଯିବ, ମନେ ରଖିଥିବ। ଏହାର ଅପସନ୍ ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର ହେଉଛି ବି ହେଉଛି ଡ୍ୟୁରିଂ ହେଇଯିବ। ନା ଦା ହେଉଛି ସଙ୍ଗ ୱାଜ୍ ରିଲିଜ୍ ହେଉଛି ରିଲିଜ୍ ଡ୍ୟୁରିଂ ଦ ହେଉଛି 90, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖ ନା he invested a lot of money dash the business। କ'ଣ କହିଛି? He invested a lot of money dash the business। ତ ୟାର ସଠିକ୍ ଆନ୍ସର୍ କେଉଁ ପ୍ରିପୋଜିସନ୍ ବସିବ? ଅନ୍ ବସିବ ନା ଅନ୍ ଟୁ ବସିବ ନା ଇନ୍ ବସିବ ନା ଇନ୍ ଟୁ ବସିବ? ୟାର ସଠିକ୍ ଅପସନ୍ କେଉଁ ପ୍ରିପୋଜିସନ୍ ବସିବ ଦେଖ। ସେ କ'ଣ କହିଛି ନା ଅଛି ସବୁ, ସେ କହିଛି ନା ହି ହେଉଛି invested a lot of money, ନା ହେଉଛି ବହୁତ ଗୁଡ଼ିଏ ମନି ସିଏ ହେଉଛି ଇନଭେଷ୍ଟ କରିଛି କ'ଣ କାହା ଉପରେ ନା ହେଉଛି ବିଜନେସ୍ରେ। ତ ୟାର ହେଉଛି ସଠିକ୍ ଆନ୍ସର୍ ଅନ୍, ବିଜନେସ୍ ଉପରେ ତ ବସିବ ନାହିଁ। ଅନ୍ ଟୁ ବସିବ କି? ଅନ୍ ଟୁ ବି ମଧ୍ୟ ବସିବ ନାହିଁ। ଇନ୍ ବି ବସିବ ନାହିଁ। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଇନ୍ ଟୁ ହେଇଯିବ, ମନେ ରଖିଥିବ। ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଇନ୍ ଟୁ, ମାନେ ହେଉଛି ସେ ବିଜନେସ୍ ଭିତରେ, ବିଜନେସ୍ ବା ଯେଉଁ ବିଜନେସ୍ଟା ସିଏ କରୁଛି ସେଥିରେ ସିଏ ହେଉଛି ମାନେ ହେଉଛି କ'ଣ କରିଛି? ଇନଭେଷ୍ଟ ମନି ହେଉଛି ଲଟ୍ ଅଫ୍ ମନି, ମାନେ ବହୁତ ଗୁଡ଼ିଏ ମନି ହେଉଛି ସେ ଇନଭେଷ୍ଟ କରିଛି, ବୁଝିପାରୁଛ ନା? ତାପରେ ଇନଭେଷ୍ଟ କରିଥିଲା। ତାପରେ ହେଉଛି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖିବା ନା ଅଛି he cake, sorry, the cake was distributed dash Mohan and Sohan। କ'ଣ କହିଛି ନା ହେଉଛି the cake was distributed dash Mohan and Sohan। ତ ୟାର ସଠିକ୍ ଆନ୍ସର୍ଟି କେଉଁ ପ୍ରିପୋଜିସନ୍ ବସିବ ଦେଖ। ଇନ୍ ବସିବ ନା ଏମଙ୍ଗ ବସିବ ନା ବିଟୱିନ୍ ବସିବ ନା ଏଟ୍ ବସିବ? ତ ମନେ ରଖିଥିବ, ଇନ୍ ବସିବ କି? ଇନ୍ ବସିବ ନାହିଁ, ବୁଝିପାରୁଛ? ଏମଙ୍ଗ ବସିବ କି? ଏମଙ୍ଗ କେତେବେଳେ ବସିଥାନ୍ତା ନା ହେଉଛି କେତେବେଳେ ବସିଥାନ୍ତା? ଯଦି ଦୁଇଟି ଗ୍ରୁପ୍ ମଧ୍ୟରେ, ଗ୍ରୁପ୍ ଦୁଇଟିଆ ଗ୍ରୁପ୍ ଥିବ ସପୋଜ୍, ସେଇ ଗ୍ରୁପ୍ ମଧ୍ୟରେ ଯଦି ଆମେ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ କେକ୍ କିମ୍ବା କୌଣସି ଜିନିଷକୁ, ସେତେବେଳେ ଆମେ କ'ଣ ବସିଥାନ୍ତେ ନା ଏମଙ୍ଗ ବସିଥାନ୍ତେ, ବୁଝିପାରୁଛ? ସେତେବେଳେ ଆମେ କ'ଣ ବସିଥାନ୍ତେ? ଏମଙ୍ଗ ବସିଥାନ୍ତେ, ବୁଝିପାରୁଛ? ତାହେଲେ ଏଠାରେ ହେଉଛି ଦୁଇ ଜଣ ହେଉଛି ଲୋକ କଥା କୁହାଯାଇଛି ବା ଦୁଇ ଜଣଙ୍କ କଥା କୁହାଯାଇଛି, ତ ଏଠାରେ କ'ଣ ବସିବ? ଏମଙ୍ଗ ବସିବ ନାହିଁ। ମୋହନ ଆଉ ସୋହନ କଥା କୁହାଯାଇଛି, ତ ବୁଝିପାରୁଛ? ତାହେଲେ ହେଉଛି ଏଠାରେ ଇନ୍ ବି ବସିବ ନାହିଁ, ଏମଙ୍ଗ ବସିବ ନାହିଁ, ଆଉ ଏଡ୍ ବସିବ କି? ଏଡ୍ ବି ବସିବ ନାହିଁ। କାହିଁ ବସିବ ନାହିଁ? ଯଦି ମୋହନ ଆଉ ସୋହନ ଯଦି କୌଣସି ଆଡ୍ରେସ୍ ହେଇଥାନ୍ତା, ତାହେଲେ ଧର ଆଡ୍ରେସ୍ କୌଣସି ହେଇଥାନ୍ତା କଥା କହିଥାନ୍ତା, ତାହେଲେ ସେତେବେଳେ ଆମେ କ'ଣ ଏଡ୍ ବସେଇଥାନ୍ତେ। ତ ଏଠି ଦୁଇ ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁସନ୍ କଥା କହିଛି। ସବୁବେଳେ ମନେ ରଖିଥିବ, ୟାର ସଠିକ୍ ଆନ୍ସର୍ଟି ହେଇଯିବ ବିଟୱିନ୍। କ'ଣ ହେଇଯିବ? Option number C correct, between ହେଇଯିବ। ମନେ ରଖିଥିବ, କ'ଣ ହେଇଯିବ? ବିଟୱିନ୍। ନା ଦ କେକ୍ ୱାଜ୍ ହେଉଛି distributed between Mohan and Sohan। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ଦେଖିବା। ଦେଖ, Ram travelled dash train। କ'ଣ କହିଛି? Ram travelled dash train। ଏହାର ସଠିକ୍ ଆନ୍ସର୍ଟା କେଉଁ ପ୍ରିପୋଜିସନ୍ ବସିବ? ଫ୍ରମ୍ ବସିବ ନା ୱିଥ୍ ବସିବ ନା ବାଇ ବସିବ ନା ହେଉଛି କ'ଣ ଏଟ୍ ବସିବ? ୟାର କେଉଁ ପ୍ରିପୋଜିସନ୍ ବସିବ ଦେଖ। ସବୁବେଳେ ମନେ ରଖିଥିବ ହେଉଛି ଏଟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ହେଉଛି ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ହେଇଯିବ ନା ଯେ ବାଇ ହେଇଯିବ, ମନେ ରଖିଥିବ। ଏ ଟ୍ରେନ୍ ଜାଗାରେ ଆମେ ବସ୍ ଦିଅନ୍ତା କିମ୍ବା କାର୍ ଦିଅନ୍ତା, ତା ସେଥିରେ ବି ଆମେ କ'ଣ ବସିଥାନ୍ତା? ବାଇ ବସିଥାନ୍ତେ, ବୁଝିପାରୁଛ ନା? Ram travel by the train, train ଦ୍ୱାରା ହେଉଛି ରାମ ଟ୍ରାଭେଲ୍ କରୁଥିଲା, ବୁଝିପାରୁଛ ନା? ତାପରେ ହେଉଛି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି she jumped dash the well। କ'ଣ କହିଛି ନା ହେଉଛି she jump dash the well। ତ ୟାର ସଠିକ୍ ଆନ୍ସର୍ଟି କ'ଣ? କେଉଁ ପ୍ରିପୋଜିସନ୍ ବସିବ? ଅନ୍ ବସିବ ନା ହେଉଛି ଫ୍ରମ୍ ବସିବ ନା ଇଣ୍ଟୁ ବସିବ ନା ଅଫ୍ ବସିବ? ଦେଖ, ସି ଜମ୍ପড ହେଉଛି, ଜମ୍ପড କରିଛି କ'ଣ? କୂଅ ଭିତରକୁ। ତ ଅନ୍ ହେଉଛି କୂଅ ଉପରେ, ଉପରକୁ, ଠିକ୍, ଅନ୍ ବସିବ ନାହିଁ, ବୁଝିପାରୁଛ ନା? ଅନ୍ ବସିବ କି? ଅନ୍ ବସିବ ନାହିଁ।
ଫ୍ରମ୍ ମାନେ କୌଣସି ଠାରୁ, ତ ମାନେ ସିଏ ଜମ୍ପ କରିଛି କୂଅ ଠାରୁ, ଏଟା ବି ଭୁଲ ଅଛି, ବୁଝିପାରୁଛ ନା? ଇଣ୍ଟୁ ବସିବ କି? ଇଣ୍ଟୁ ହେଉଛି ସଠିକ୍ ଆନ୍ସର୍ ହେଇଯିବ। ଇଣ୍ଟୁ ମାନେ କୂଅ ଭିତରକୁ ସେ ଜମ୍ପ କରୁଛି, ବୁଝିପାରୁଛ ନା? କୂଅ ଭିତରକୁ ସିଏ ଜମ୍ପ କରୁଛି। ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ହେଉଛି ଇଣ୍ଟୁ ହେଇଯିବ, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, "You must beware dash tiger." କ'ଣ କହିଛି? He must beware dash tiger. ୟାର ସଠିକ୍ ଆନ୍ସରଟା କେଉଁ ପ୍ରିପୋଜିସନ୍ ବସିବ? ଅଫ୍, ଫ୍ରମ୍, ଏଟ୍, ଇନ୍। ୟାର ସଠିକ୍ ଆନ୍ସରଟା କେଉଁ ପ୍ରିପୋଜିସନ୍ ବସିବ? ଦେଖ, ମନେ ରଖିଥିବ ହେଉଛି ବିୱାର ଡ୍ୟାସ୍, ତା ପୂର୍ବରୁ ପରେ କେଉଁ ପ୍ରିପୋଜିସନ୍ ବସେ ନା ହେଉଛି ସବୁବେଳେ ହେଉଛି ଫିକ୍ସଡ ପ୍ରିପୋଜିସନ୍ ବସିବ। ଫିକ୍ସଡ ପ୍ରିପୋଜିସନ୍ ଏଠାରେ କ'ଣ ହେଇଯିବ ନା ହେଉଛି ଅଫ୍ ହେଇଯିବ। ସଠିକ୍ ଆନ୍ସରଟି ଅପସନ୍ ନମ୍ବର ଏ, ଅଫ୍ ହେଇଯିବ, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, R.K. Thakur is senior dash me. କ'ଣ କହିଛି? R.K. Thakur is senior dash me. ଏହାର ସଠିକ୍ ଆନ୍ସରଟି କେଉଁ ପ୍ରିପୋଜିସନ୍ ବସିବ? ଇଣ୍ଟୁ, ଇନ୍, ଟୁ, ଫ୍ରମ୍। ତ କେଉଁ ପ୍ରିପୋଜିସନ୍ ବସିବ? ଆର୍ କେ ଠାକୁର ହେଉଛି ସିନିୟର। ସିନିୟର କଥା, ସିନିୟର କାହାଠାରୁ? ମୋ ଠାରୁ, ବୁଝିପାରୁଛ ନା? ତ ଟୁ ବସିବ, ମନେ ରଖିଥିବେ। ଯେତେବେଳେ ସିନିୟର କିମ୍ବା ଏଠାରେ ଜୁନିୟର ବି ଥାନ୍ତା, ତ ସେତେବେଳେ ବି ଆମେ କ'ଣ ବସିଥାନ୍ତେ ନା ହେଉଛି ଟୁ ବସିଥାନ୍ତେ। ୟାର ସଠିକ୍ ଆନ୍ସରଟି କ'ଣ, କେଉଁ ପ୍ରିପୋଜିସନ୍ ହେଇଯିବ ନା ଅପସନ୍ ନମ୍ବର ସି, ଟୁ ହେଇଯିବ, ମନେ ରଖିଥିବ। ତା ହେଉଛି R.K. Thakur is senior to me, ମୋ ଠାରୁ ସିନିୟର, ବୁଝିପାରୁଛ? ଜୁନିୟର ହେଇଥାନ୍ତା, ଜୁନିୟର ଟୁ ମି, ବୁଝିପାରୁଛ? ତ ୟାର ମନେ ରଖିଥିବ, ଏପରି ଜୁନିୟର ଦେଇଥିଲେ ବି ସେତିକିବେଳେ ସେ କ'ଣ ବସିଥାନ୍ତା? ତା ହେଉଛି ଟୁ ବସିଥାନ୍ତା। ତାର ମନେ ରଖିଥିବ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, କ'ଣ କହିଛି ନା ହେଉଛି ପରବର୍ତ୍ତୀ କ୍ୱେଶ୍ଚନରେ କହିଛି, "His wife died dash cancer." କ'ଣ କହିଛି? His wife died dash cancer. ଏହାର ହେଉଛି କେଉଁ ପ୍ରିପୋଜିସନ୍ ବସିବ? ୱିଥ୍ ବସିବ ନା ଫ୍ରମ୍ ଫର୍ ବସିବ ନା ହେଉଛି ଅଫ୍ ବସିବ ନା ଫ୍ରମ୍ ବସିବ? ତ ମନେ ରଖିଥିବ, ଏଟାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଫିକ୍ସଡ ପ୍ରିପୋଜିସନ୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ପ୍ରିପୋଜିସନ୍ ହେଉଛି ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଅପସନ୍ ନମ୍ବର ସି ହେଉଛି ଅଫ୍ ହେଇଯିବ। ନା ସିଏ he wife died of cancer. କ'ଣ ହେଇଯିବ? His wife died of cancer, ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, କ'ଣ କହିଛି ନା ହେଉଛି "My father is acquainted dash him." କ'ଣ କହିଛି? "My father is acquainted dash him." ତ ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ଫ୍ରମ୍ ବସିବ ନା ହେଉଛି ୱିଥ୍ ବସିବ ନା ଇନ୍ ବସିବ ନା ଇଣ୍ଟୁ ବସିବ? ଦେଖ, କ'ଣ ଅଛି? ମାଇ ଫାଦର ହେଉଛି ଏକ୍ୱାଣ୍ଟେଡ଼ ଅଛି କ'ଣ ତାଙ୍କ ସହିତ, ବୁଝିପାରୁଛ? ବା ତାଙ୍କ ସହିତ। ତେଣୁ ହେଇଛି କ'ଣ ହେଇଯିବ? ସବୁବେଳେ ମନେ ରଖିଥିବ, ଏହାର କେଉଁ ପ୍ରିପୋଜିସନ୍ ବସିବ ନା ଫ୍ରମ୍ ବସିବ, ୱିଥ୍ ବସିବ ନା ଇନ୍ ବସିବ ନା ଇଣ୍ଟୁ ବସିବ? ମନେ ରଖିଥିବ, ହେଉଛି ଏକ୍ୱାଣ୍ଟେଡ଼ ୱିଥ୍ ମି ବସିବ। କ'ଣ ବସିବ? ସବୁବେଳେ ଯଦି ଯେତେବେଳେ ତୁମକୁ ନ ଆସୁଛି, ସେତେବେଳେ ହେଉଛି ଗୋଟେ ପରେ ଗୋଟେ ହେଉଛି ପ୍ରିପୋଜିସନ୍ ବସାଇ ଦେଖିବ, କେଉଁଟା ତୁମକୁ ସୁଇଟେବଲ୍ ଲାଗୁଛି, ସେଇ ପ୍ରିପୋଜିସନ୍ରେ ହେଉଛି ବସିବ। ଦେଖ, "My father is acquainted from me." From me ହେବ କି ନା ହେବ ନାହିଁ, ବୁଝିପାରୁଛ ନା? ଫ୍ରମ୍ ମି ହେବ ନାହିଁ। ଦେଖ, ତାପରେ ବସେଇବା ଯଦି "My father is acquainted with me." With me ଠିକ୍ ଲାଗୁଛି, ବୁଝିପାରୁଛ? ତାପରେ ଦେଖିବା, ତା ପରବର୍ତ୍ତୀ ଅପସନ୍କୁ ଯିବା। ଦେଖ, ଇନ୍ ମାଇ ହେଉଛି father is acquainted in me, in him, ତ ଠିକ୍ ଲାଗୁନାହିଁ, ବୁଝିପାରୁଛ? ତ ଇନ୍ ବସିବ ନାହିଁ, ଇଣ୍ଟୁ ବି ବସିବ ନାହିଁ, ବୁଝିପାରୁଛ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ୱିଥ୍ ହେଇଯିବ। My father is acquainted with him, ତାଙ୍କ ସହିତ, ବୁଝିପାରୁଛ ନା? ତାପରେ ହେଉଛି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ଏମିତି କ୍ୱେଶ୍ଚନ୍ ଅଛି ତୁମର ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ, ଏମିତି ହିଁ କ୍ୱେଶ୍ଚନ୍ ଆସିବ, କିଛି ଡରିବାର ନାହିଁ। ଦେଖ, ତାପରେ କ'ଣ କ୍ୱେଶ୍ଚନ୍ ଅଛି? He prefer tea dash a coffee. କ'ଣ କହିଛି? He prefer tea dash a coffee. ତ ୟାର ଅଛି ଏଠାରେ ଦେଖ, ହେଉଛି ଚଏସ୍ କଥା କୁହାଯାଏ। ଟି ନହେଲେ ହେଉଛି କଫି, ଦୁଇଟିଆ ପ୍ରିଫରେନ୍ସ ଅଛି, ପ୍ରିଫରେନ୍ସ କଥା କୁହାଯାଏ। ଦେଖ, ଯେତେବେଳେ ଧର ସପୋଜ ପ୍ରିଫର କରାଯାଇଛି କ'ଣ, ଧର ସପୋଜ ଏ ଏଣ୍ଡ ହେଉଛି ବି, ଦୁଇଟିଆ ଜିନିଷ ଅଛି, ତ ଦୁଇଟିଆ ଜିନିଷକୁ ଯେଉଁଟାକୁ ପ୍ରିଫର କରାଯାଇଛି, ସେତେବେଳେ ସବୁବେଳେ ମନେ ରଖିଥିବ ଟୁ ବସେ। କ'ଣ ବସେ? କେଉଁ ପ୍ରିପୋଜିସନ୍ ବସେ? ଟୁ ବସେ, ମନେ ରଖିଥିବ। ଦେଖ, ଯେତେବେଳେ ପ୍ରିଫର କଥା କୁହାଯିବ, ଦୁଇ ଜଣଙ୍କ ମଧ୍ୟରେ ଚଏସ୍, କୌଣସି ଜିନିଷକୁ ଚଏସ୍ କଥା କୁହାଯାଇଥିବ, ଚଏସ୍ କରିବା ପାଇଁ, ସେତେବେଳେ ମନେ ଥିବ ଧର ଟି ଆଣ୍ଡ କଫି, ସେଠି କ'ଣ ଯିବ? ଟି ଟୁ କଫି, ସେଭଳିଆ ହେଇଯିବ। ଧର ଏ ଆଉ ବି ଦୁଇଟିଆ ଜିନିଷ ଯାଇଥିବ, ତାକୁ କ'ଣ ହେଉଛି? ଏ ଟୁ ବି, ମନେ ରଖିଥିବ। ହି ତାହେଲେ ଅଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। କ'ଣ ନା ହି ହେଉଛି prefer tea to a coffee, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? I am fond dash music. କ'ଣ କହିଛି? I am fond dash music. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅଫ୍ ବସିବ ନା ହେଉଛି ଫ୍ରମ୍ ବସିବ ନା ହେଉଛି ୱିଥ୍ ବସିବ ନା ହେଉଛି ଇନ୍ ବସିବ? ଦେଖ, ଏହାର ସଠିକ୍ ଆନ୍ସର୍ଟା ଫିକ୍ସ ପ୍ରିପୋଜିସନ୍ ବସିବ। ଫିକ୍ସ ପ୍ରିପୋଜିସନ୍ କେଉଁ ପ୍ରିପୋଜିସନ୍ ବସିବ ମନେ ରଖିଥିବ, ସବୁବେଳେ ମନେ ରଖିଥିବ। ପ୍ଲିଜ୍ ରିମେମ୍ବର, ଡ୍ୟାସ୍ ହେଉଛି ଅଫ୍ ବସିବ। କ'ଣ ଅଛି ନା ହେଉଛି I M ହେଉଛି ଫଣ୍ଡ ଅଫ୍ ମ୍ୟୁଜିକ୍, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି ନା she played football dash 3 PM dash ହେଉଛି 5 PM। ତ ଏଠାରେ କ'ଣ କୁହାଯାଇଛି ଦେଖିବ। ଦ୍ୱିତୀୟ ବ୍ଲାଙ୍କ ଦିଆଯାଇଛି, ତ କ'ଣ କେଉଁ ପ୍ରିପୋଜିସନ୍ ବସିବ? She played football dash 3 PM dash ହେଉଛି 5 PM। କ'ଣ ବସିବ ଦେଖ, ସଠିକ୍ ଆନ୍ସର୍ଟି କ'ଣ, କେଉଁ ପ୍ରିପୋଜିସନ୍ ବସିବ? ଟୁ ଫ୍ରମ୍ ବସିବ ନା ସିନ୍ସ ଟୁ ବସିବ ନା ଫ୍ରମ୍ ଟୁ ବସିବ ନା ହେଉଛି ଫର୍ ଆଉ ଟୁ ବସିବ? ଦେଖ, କେଉଁ ପ୍ରିପୋଜିସନ୍ ବସିବ? ତ ସି ହେଉଛି ପ୍ଲେଡ୍ ଫୁଟବଲ୍। ଏଟା ଦେଖ, ଏଟା ହେଉଛି ଦ୍ୱିତୀୟ ଯେ ବ୍ଲାଙ୍କ ଦିଆଯାଇଛି, ସେ ହେଉଛି ଆରମ୍ଭ ଆଉ ତୋର ହେଉଛି ଏଟା କ'ଣ କୁହାଯାଇଛି, ଷ୍ଟାର୍ଟିଂ ପଏଣ୍ଟ ଆଉ ହେଉଛି ଏଣ୍ଡ ପଏଣ୍ଟ କଥା କୁହାଯାଇଛି। ଦେଖ, ଫୁଟବଲ୍ ହେଉଛି ଏତେଟାରୁ ଏତେଟା, ବୁଝିପାରୁଛ ତ? ଯେଟା ମନେ ରଖିଥିବ ସବୁବେଳେ ହେଉଛି କ'ଣ ବସିବ? ଟୁ, ମାନେ ଟୁ ବସିବ। ଟୁ ଆଉ ଫ୍ରମ୍ ବସିବ କି? To football to 3 PM to from, ମାନେ ଏଟା ଭୁଲ ଅଛି, ବୁଝିପାରୁଛ? ସିନ୍ସ ଟୁ ଏଟା ବସିପାରେ, ବୁଝିପାରୁଛ ନା? ତାପରେ ଦେଖିବା ହେଉଛି ତାପର କ୍ୱେଶ୍ଚନ୍ ଦେଖ, ଫ୍ରମ୍ ଆଉ ଟୁ। ତ ଏଇଟା ହେଉଛି ସିଟା ହିଁ ଠିକ୍ ଲାଗୁଛି। ଦେଖ, ୟାର ସୁଇଟେବୁଲ୍ ହେଉଛି ଅପସନ୍ଟି କ'ଣ, କେଉଁ ପ୍ରିପୋଜିସନ୍ ନା ହେଉଛି ଫ୍ରମ୍, ମାନେ 3ଟାରୁ ହେଉଛି କ'ଣ ତାର ଶେଷ ଟୁ ହେଉଛି କେତେ କେତେ ପର୍ଯ୍ୟନ୍ତ ନା ହେଉଛି 5ଟା ପର୍ଯ୍ୟନ୍ତ ହେଉଛି ପ୍ଲେ, ମାନେ ଖେଳୁଥିଲା, ଫୁଟବଲ୍ ଖେଳେ, ବୁଝିପାରୁଛୁ ନା? ଖେଳୁଥିଲା। ତ ଏହାର ସଠିକ୍ answer option number C correct ହେଇଯିବ। କ'ଣ ହେବ ନା ହେଉଛି ଫ୍ରମ୍ ଆଉ ଟୁ ହେଇଯିବ। ସି ପ୍ଲେଡ୍ ହେଉଛି ଫୁଟବଲ୍ ହେଉଛି from 3 PM to 5 PM, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଦେଖ, Gandhiji was born dash 1969। କ'ଣ କହିଛି? ଗାନ୍ଧିଜୀ ୱାଜ୍ ବର୍ନ ଡ୍ୟାସ୍ ହେଉଛି 1869। ତ ହେଉଛି କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ନା ଇନ୍ ହେଉଛି, ଇନ୍ ଟୁ ହେବ ନା ଇନ୍ ହେବ ନା ଟୁ ହେବ ନା ଫ୍ରମ୍ ହେବ? ଦେଖ, ମନେ ରଖିଥିବ, କୌଣସି ହେଉଛି ଟାଇମ୍ କଥା କୁହାଯାଇଛି, ସ୍ପେସିଫିକ୍ ଟାଇମ୍ କଥା କୁହାଯାଇଛି। ଦେଖ, ଇୟର୍ କଥା କୁହାଯାଇଛି। ତ ଏଠାରେ କ'ଣ କେଉଁ ପ୍ରିପୋଜିସନ୍ ସବୁବେଳେ ମନେ ରଖିଥିବ, କ'ଣ ଅଛି, କ'ଣ ବସିବ ନା ହେଉଛି ଇନ୍ ବସିବ। ମନେ ରଖିଥିବ, କ'ଣ ବସିବ ନା ଇନ୍ ବସିବ। ଯଦି ଏଠାରେ ହେଉଛି କ'ଣ ନା 1899 କ'ଣ ଯେକୌଣସି ଇୟର୍ ଦେଇଥାନ୍ତା, ତାହେଲେ ଆମେ କ'ଣ ବସିଥାନ୍ତେ? ତାହେଲେ ଇନ୍ ବସିଥାନ୍ତା। Gandhiji was born in 1869। ତାର ଦେଖ, ଆଉ କ୍ୱେଶ୍ଚନ୍ଟି ସରିଯାଇଛି। ଦେଖ, thank you. ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, କ୍ୱେଶ୍ଚନ୍ ଆନ୍ସର୍ଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like and share and subscribe କରିବ।